ମାଜଣା କରାଯାଇଥିଲା। ମାଜଣା ସରିବା ପରେ ଆମର ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ସରିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଆମେ ମନ୍ଦିର ଖୋଲା ରଖିଛୁ। ଆମର ପ୍ରାୟ ମଧ୍ୟାହ୍ନ ସମୟରେ ଠାକୁରଙ୍କର ଅନ୍ନ ଶଙ୍ଖୁଡ଼ି ଧୂପ କରାଯାଇଥିଲା। ଶଙ୍ଖୁଡ଼ି ଧୂପ ପରେ ଆମର ଠାକୁରଙ୍କର ପହଡ଼ ଥାଏ, ତେଣୁ କିଛି ସମୟ ପାଇଁ ଆମେ ପହଡ଼ କରିଥିଲୁ। ପହଡ଼ ପରେ ପୁଣି ମନ୍ଦିର ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଥିଲା। ମନ୍ଦିର ଏଇଭଳି ଖୋଲା ରହିଆସିଅଛି ଏବଂ ସନ୍ଧ୍ୟା ସମୟରେ ଆମର ସନ୍ଧ୍ୟା ଆଳତୀ ପରେ ମଧ୍ୟ ମନ୍ଦିର ଖୋଲା ରହିଅଛି। ବହୁ ସଂଖ୍ୟକ ଭକ୍ତ ବର୍ତ୍ତମାନ ଶ୍ରୀ ଶ୍ରୀ ସୋମନାଥ ଦେବ, ପଶ୍ଚିମା ଶମ୍ଭୁ ସୋମନାଥଙ୍କୁ ଦର୍ଶନ କରିଚାଲିଛନ୍ତି। ବହୁତ ଭକ୍ତ ମାନସିକ ଧରି ବା ଆତସବାଜି ବାଣ ଏଠାରେ ଭକ୍ତମାନଙ୍କର ଯେଉଁମାନେ ମାନସିକ କରିଛନ୍ତି, ସେମାନଙ୍କ ବାଣ ବର୍ତ୍ତମାନ ଫୁଟି ଚାଲିଛି। ଏମିତି ପରିପ୍ରେକ୍ଷୀରେ ଆମର କିଛି ସମୟ ପରେ ଆମର କୋଠରୁ, ଆମର ମେଳନ ପଡ଼ିଆରୁ କୋଠରୁ ଭୋଗ ଆସିବ ଏଇ ପଶ୍ଚିମା ସୋମନାଥଙ୍କ ପାଖକୁ। କୋଠ ଭୋଗ ଆସିବା ପରେ ଆମେ ଠାକୁରଙ୍କୁ ମନ୍ଦିର ପରିକ୍ରମା କରାଇ ପାଟଗଣାରେ ବିଜେ କରିବୁ। ପାଟଗଣାରେ କୋଠ ଭୋଗ ଲାଗି ସାରିବା ପରେ ଆମେ ଠାକୁରଙ୍କୁ ଦୋଳ ବିମାନ ବିଜେ କରିବା ପାଇଁ ଦୋଳ ପରିକ୍ରମା କରି ଦୋଳରେ ବିଜେ କରିବୁ। ସମସ୍ତ ପ୍ରକାର ସାଜସଜା ପରେ ଠାକୁର ଉଠିବେ ଏବଂ ମନ୍ଦିର ସବୁ ଉଠି ସେ ପର୍ଯ୍ୟାୟକ୍ରମେ ଯାଇକରି ଆମର ମେଳନ ପଡ଼ିଆରେ ପହଞ୍ଚିବେ।
ମେଳନ
ମନ୍ଦିରରୁ ଉଠିବା ପରେ ଆମର ଗୋପାଳଜୀ ମଠ ଠାକୁରଙ୍କ ନିକଟରେ ପହଞ୍ଚିବେ। ସେଠାରେ ମଠ ଠାକୁରଙ୍କ ଭୋଗ ଲାଗି ସାରିବା ପରେ ଗୋପାଳଜୀଙ୍କୁ ସାଙ୍ଗରେ ବାମ ପଟେ ସାଙ୍ଗରେ ଧରିକିରି ଯିବେ ବାଳମୁକୁନ୍ଦ ଦେବଙ୍କ ମନ୍ଦିର ପାଖକୁ। ସେଠାରେ ତିନି ଠାକୁରଙ୍କୁ ଭୋଗ ଲାଗି କରାଯିବ। ଭୋଗ ଲାଗି ସରିବା ପରେ ଠାକୁରଙ୍କର ବାଳମୁକୁନ୍ଦ ଦେବ ଡାହାଣ ପଟେ ରହିବେ ଏବଂ ଗୋପାଳଜୀ ରହିବେ ବାଁ ପଟେ। ଏମିତି ଆମର ପହଞ୍ଚିବେ ଯାଇକିରି ଗ୍ରାମ ବାରାହୀ ଦେବୀଙ୍କ ମନ୍ଦିର ପାଖରେ ପହଞ୍ଚିବେ। ମନ୍ଦିର ପାଖରେ ପହଞ୍ଚିବେ, ସେଠାରେ ଭୋଗ ଲାଗି ଯିବ ଏବଂ ସେଇଠାରୁ ସମସ୍ତ ଠାକୁରଙ୍କୁ ସେଇଠାରୁ ସମସ୍ତ ପ୍ରକାର ଆତସବାଜି, ଆମର ଆତସବାଜି ଆସିଥିବା ଆତସବାଜି ସେମାନଙ୍କର ଆତସବାଜିର କଳାକୌଶଳ ଦେଖାଇବେ ଏବଂ ସମସ୍ତ ନାଗା ନାଚ, ଘୋଡ଼ା ନାଚ ଆଉ କଣ୍ଢେଇ ନାଚ, ସମସ୍ତ ପ୍ରକାର ବାଦ୍ୟ, ପୁଣି ବାଦ୍ୟ ଆଲୋକମାଳା ଭିତରେ ଠାକୁର ଚାଲି ରହିଥିବେ ଆମର ମେଳନ ପଡ଼ିଆ।
ଓଡ଼ିଶୀ ପିଲା ବି ଆସିକି ସାମିଲ ହେଇଛି।
ମୋ ପାଖରେ ଦେଖୁଛନ୍ତି ଦୁଇଟି ଓଡ଼ିଶୀ ପିଲା ଆମର ଏଠାରେ ଆସିଛନ୍ତି। ପଶ୍ଚିମା ଶମ୍ଭୁ ସୋମନାଥଙ୍କୁ ଆଉ ସମ୍ବର୍ଦ୍ଧନା ଜଣାଇବା ପାଇଁ ସେମାନେ ଆସିଛନ୍ତି। ତାଙ୍କର କଳାକୌଶଳ ଦେଖାଇବେ। ଆମର ଏଇ ମେଳନର ବିଶାଳ ମେଳନ ଏବଂ ଏଠାରେ ଲକ୍ଷାଧିକ ସଂଖ୍ୟକ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇଅଛନ୍ତି ଏବଂ ଏହି ମେଳନକୁ ଦେଖିଲେ ଆମର ଦ୍ୱିତୀୟ ରଥଯାତ୍ରା କହିଲେ ମଧ୍ୟ ଏହା ଅତ୍ୟୁକ୍ତି ହେବ ନାହିଁ, ଯାହା ଆପଣମାନେ ମଧ୍ୟ ନିଜ ସ୍ୱଚକ୍ଷୁରେ ଦେଖିପାରୁଛନ୍ତି। ଏହିଭଳି ଜନସମାଗମ ଅନ୍ୟ କୌଣସିଠାରେ ଆପଣ ଦେଖିବାକୁ ପାଇବେ ନାହିଁ।
ଠାକୁର
ମେଳନ ପଡ଼ିଆ ପାଖାପାଖି ହେବା ମଧ୍ୟରେ ଠାକୁରଙ୍କୁ ଆମେ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ଆମର ମେଳନ ପଡ଼ିଆରେ ହେବ। ମେଳନ ପଡ଼ିଆରେ ହୋମ ସରିକିରି ସମସ୍ତ ଖୁଣ୍ଟିକି ଆମେ ଶୋଧନ କରିବୁ। ପଞ୍ଚାମୃତ ସ୍ନାନ କରା ସାରି ଠାକୁରଙ୍କ ପଶ୍ଚିମା ଶମ୍ଭୁ ସୋମନାଥ ଆଗ ଖୁଣ୍ଟିରେ ବିଜେ କରିବେ ଏବଂ ସୋମନାଥ ଦେବ ପୂଜା କରିସାରିବା ପରେ ଆମର କିଛି ପଟୁଆର ଆମେ ଯିବୁ ନିମନ୍ତ୍ରଣ କରିବା ପାଇଁ। ନୀଳକଣ୍ଠେଶ୍ୱର, ଭଅଁସର ନୀଳକଣ୍ଠେଶ୍ୱର ଦେବଙ୍କୁ ନିମନ୍ତ୍ରଣ କରିବୁ। ତାଙ୍କୁ ନିମନ୍ତ୍ରଣ କରିସାରିବା ପରେ ତାଙ୍କୁ ଆମେ ଆଣି ପାଛୋଟି ଆଣିବୁ ଏବଂ ତାଙ୍କ ଜାଗାରେ ବସାଇବା ପାଇଁ ନିମନ୍ତ୍ରଣ କରିବୁ ଏବଂ ପର୍ଯ୍ୟାୟକ୍ରମେ ସେଠାରୁ ଆସିବା ପରେ ଆମର ପର୍ଯ୍ୟାୟକ୍ରମେ ସମସ୍ତ ଠାକୁରଙ୍କୁ ବରଣୀ କରିବୁ ଆମେ ଏବଂ ସମସ୍ତ ଠାକୁରଙ୍କୁ ବରଣୀ କରିସାରିବା ପରେ ଯିଏ ଯାହା ସ୍ୱସ୍ଥାନରେ ସେମାନେ ଆସିକି ବିଜେ କରିବେ।